ଭୂମିହୀନ ବ୍ୟକ୍ତି ଘର ଢିଅ ଖଣ୍ଡେ ପାଇ ଘର କରି ସୁନ୍ଦର ଜୀବନଯାପନ କରିବାର ସ୍ୱପ୍ନ ଦେଖୁଥିବା ହିତାଧିକାରୀମାନଙ୍କୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲରେ ନିରାଶ ହୋଇ ମାନସିକ ଦୁଶ୍ଚିନ୍ତା ମଧ୍ୟରେ କାଳାତିପାତ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଏହି ତହସିଲ ଅନ୍ତର୍ଗତ ଗରିବ ହିତାଧିକାରୀମାନେ ଘର ଡିହ ଆବେଦନ କରି ବିଳମ୍ବରେ ହେଲେ ମଧ୍ୟ ଘର ଡିହ ପଟ୍ଟା ପାଇଥିଲେ ବି ପ୍ରାୟ 14 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ତହସିଲ କାର୍ଯ୍ୟାଳୟ ଦ୍ୱାରା ଘର ଡିହ ଜାଗା ଚିହ୍ନଟ ହୋଇପାରିନାହିଁ। ଘରଡିହ ଚିହ୍ନଟ ନିମନ୍ତେ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ଅସହଯୋଗ ଏମାନଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଜଣାଯାଏ ଯେ ହିତାଧିକାରୀମାନେ ପାଇବାକୁ ଥିବା ଘରଡିହ ପ୍ଲଟଗୁଡ଼ିକୁ ସରଜମିନ ତଦନ୍ତ ନ କରି ଖାମଖିଆଲି ଭାବେ କାର୍ଯ୍ୟାଳୟରେ ବସି ଗରିବଙ୍କୁ ପଟ୍ଟା ଦିଆଯାଇଥିବା ବେଳେ ଏହି ପ୍ଲଟମାନଙ୍କରେ ବହୁ ଆଗରୁ ଲୋକେ ଘର କୁଡ଼ିଆ ତିଆରି କରି ରହିଯାଇଥିବା ଫଳରେ ପଟ୍ଟା ପାଇଥିବା ହିତାଧିକାରୀ ପଟ୍ଟା ପାଇଁ ମଧ୍ୟ ଘରଡିହ ପାଇପାରିନାହାନ୍ତି। ଓଲଟା ହିତାଧିକାରୀମାନଙ୍କୁ ବିଭିନ୍ନ ଆଳ ଦେଖାଇ ଘରଡିହ ଯୋଜନାକୁ ବାଟ ବଡ଼ା କରିଆସୁଥିବା ଏହାର ଜ୍ୱଳନ୍ତ ଉଦାହରଣ ସାଜିଛି।
ଆସିଛୁ ଆଜ୍ଞା, 2012ରେ ଲିଜ୍ ପଟ୍ଟା ଗୋଟେ ଗୋଟେ ଧରେଇଦେଲେ। ଜମି ଚିହ୍ନଟ ଆଜି ପର୍ଯ୍ୟନ୍ତ ନାଇଁ ହେଇପାରବା। ଅନେକ ତହସିଲଦାର ଗଲେ ନା, ଚାରି ଛଅଟା ତହସିଲଦାର, ତଥାପି ଆମର ବାହାରେ କିଏ ନାଇଁ ଶୁଣବାର୍। ତହସିଲଦାର ଦ୍ୱାରସ୍ଥ ହେଇ ହେଇ ଜାନୁଆରୀ ମାସ ଠାରୁ ବି ଏବେ ଲାଗିଛୁ। ଏବେ ପର୍ଯ୍ୟନ୍ତ ବି ଆଜି ଆଜି କାଲି କାଲି ବୋଲିକରି ଆମେ ଖାଲି ଦିନ ଦେତେ ନେଉଛନ୍। ମାର୍ଚ୍ଚ ମାସ ସରିଗଲେ ଦେମୁ ବୋଇଲେ, ତାପରେ ମାସ ସରିଗଲା, ତାପରେ ବେଲେ ଧାନ ମଣ୍ଡି ବୋଲୁଛେ, ମୁଇଁ ଔଷଧ ନେଇ, ଅମିନ ନେଇ, RI ନେଇ, କିଏ ଯିବା ହେଲେ ଆର୍ ଟିକେ ଜଗ ମାସେ ଏମିତି ଏମିତି କରି ସାର୍ ସବୁବେଳେ ଆସୁଛୁ, ତହସିଲ ଅଫିସ ଦ୍ୱାରସ୍ଥ ହେଉଛୁ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ନାଇଁ ହେଇପାରବା। ଯାହାର ଫଳରେ ଆମେ ଅନାଥ ହେଇକରି ବି ଅଛୁ। ମୁଇଁ ଯେନ୍ କଣ୍ଡିସନରେ ଅଛେ, ମୋର ଭୂମି ନେଇ, ଘର ନେଇ, ଦୁଆର ନେଇ, ଚାକିରିଆ ନେଇସି ବାକରିଆ ନେଇସି, ଏବେ ଅନାଥ ଅବସ୍ଥାରେ ଅଛେ। ଏବେ ଯେନ୍ ଜାଗାରେ ବି ଅଛେ, ସେ ମାଲିକ ମୋକେ ଏବେ ଖେଦବା ଉପରେ ବସିଛି।
ଆସିଛୁ ଆଜ୍ଞା, ଏବେ ଆମକେ କାହିଁ 12 ବର୍ଷ ହେଲା ପଟା ଗୋଟେ ଗୋଟେ ଦେଇଛନ୍। ସେ ପଟା ଲାଗି ଆମେ ସେମାନଙ୍କ ପାଖରେ ଆସିକରି ଆଜ କର୍ମୁ ଚିହ୍ନଟ, କାଲ୍କେ କର୍ମୁ ଚିହ୍ନଟ, ଏମିତି ବୋଲି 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 କରି ଏଇଟା ଆମକେ ଝୁଲେଇ ନଉଛନ୍। ଆମକେ ଗୋଟେ ଇନ୍ଦିରା ଆବାସ ଘର ମାନେ ଯେନ୍ତି ମାନେ ଆସୁଛେ, ଏବେ ଆମେ କରିପାରମୁନି କି କିଛି ନାହିଁ। ମାତ୍ର ଏଇଟା ହେଲା ତାଙ୍କର ପାଖରେ ତହସିଲ ଅଫିସରେ ଆସିକରି ଆମେ ବହୁତ ଇଟା ହେଲୁ ନା। ଆରୁ ଆପଣ ଯଦି ତ ତହସିଲଦାର ସାର୍ ଯଦି ଆମକେ ଯଦି ଏଇଟା ଚିହ୍ନଟ କରିଦେବେ ବେଲା ବେଲେ ଆମର ସୁବିଧା ହେଇପାରବା ବୋଲିକରି ଆମେ ଭାବୁଛୁ।
ଆଜ୍ଞା, ଆମକେ 12 ବର୍ଷ ହେଲା, 2012 ମସିହାରେ ଆମକେ ଦେଇଥିଲେ ପଟା ଗୋଟେ ଗୋଟେ, ଖାଲି ଦର୍ପଣ ପଟା ଗୋଟେ ଦେଇଛନ୍। ଖାଲି ଆମର ଇନ୍ଦିରା ଆବାସ ଘର ଆସୁଛେ, ଆମେ ବନେଇ ନାଇଁ ପାରବା, କିଛି ନାଇଁ। ଆମେ ତହସିଲଦାର ଲଗେ ଆସିକରି ଚପଲ ସରିଗଲା ନା, କେତେଟା ଛଅଟା ସାତଟା ତହସିଲଦାର ପଲାଲ ନା, ଆମକେ ଚିହ୍ନଟ କରିଦେଇ ନାଇଁ ପାରବା, ଆମେ ଘର ବନେଇ ନାଇଁ ପାରବା। ତ ଆମେ କେମିତି କରି ପିଲା ଛୁଆ କେମିତି କରି ଘର ବନେଇ କରି ରହିପାରମୁ ଆଜ୍ଞା? ସେଥିର୍ଲାଗି ମୁଁ କହୁଛେଁ ତହସିଲଦାର ସାର୍କୁ, ଆପଣ ଯଦି ଶୀଘ୍ର ଟିକେ କରିଦେଲେ ଆମେ ଘର ଟିକେ ବନେଇ ପାରମୁ ଆଜ୍ଞା। ସେଥିର୍ଲାଗି ଆପଣଙ୍କୁ ଅନୁରୋଧ।
ଜୟପାଟଣାରୁ ପ୍ରାଣ ରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।